ସେବା ଯୋଗାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ଅକ୍ଷୟ। ଆଜି ହେଉଛି ମହାଳୟା, ପୂର୍ବପୁରୁଷକୁ ପିଣ୍ଡଦାନ ଦେବାର ମହାପର୍ବ। ଆଉ ଏଇ ମହାଳୟା ତିଥିରେ ନିଜ ବାପା ମାଙ୍କ ସେବା କରିବା ସହ ଅନ୍ୟକୁ ସେବା ଯୋଗାଇ ଚର୍ଚ୍ଚାରେ ଅଛନ୍ତି ଅକ୍ଷୟ। ଅକ୍ଷୟ ଦାସ 23 ବର୍ଷ ବୟସରେ ସାରା ରାଜ୍ୟର କୋଣ ଅନୁକୋଣରେ ସେବା ଯୋଗାଇ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଯେଉଁଠି ଅସହାୟ, ନିରାଶ୍ରୟ, ଦୁଃଖ ଯନ୍ତ୍ରଣା ଭରା ବୃଦ୍ଧ ଆଉ ବୃଦ୍ଧା ଜୀବନ ଅତିବାହିତ କରନ୍ତି, ଆଉ ସେଇଠି ପହଞ୍ଚନ୍ତି 23 ବର୍ଷୀୟ ଯୁବକ ଅକ୍ଷୟ। ଆଜିକା ଦିନରେ ସମାଜର ଯୁବକମାନେ ବିଭିନ୍ନ ଜାଗାରେ ପଥଭ୍ରଷ୍ଟ ହୋଇ କୁସଂସ୍କାରରେ ଲିପ୍ତ ରହୁଥିବା ବେଳେ ଏବେ ଅକ୍ଷୟ ସମାଜ ପାଇଁ ସାଜିଛନ୍ତି ଉଦାହରଣ।
ଏଇ ଆଜ୍ଞା, ଏଇ ବୃଦ୍ଧାଶ୍ରମରେ ଆମେ 10-15 ବର୍ଷ ଆସିକି ରହିଲୁଣୁ। ତେଣୁ ଏମିତି ଇଏରେ ଆମେ ଆସିକି ରହିଛୁ। ଆଉ ଆପଣଙ୍କର ଯେଉଁ ଅକ୍ଷୟ ବାବୁ ଆସିକିରି ଏଇଠି ପହଞ୍ଚିଛନ୍ତି ଆଜି ମହାଳୟା ଶ୍ରାଦ୍ଧ ଦିନରେ, ତେଣୁ ତାଙ୍କ ପାଇଁକା ଆମେ ବୃଦ୍ଧ ଆଶ୍ରମରୁ ବୁଢ଼ାମାନେ ତାଙ୍କୁ ଆଶୀର୍ବାଦ କରୁଛୁ। ଏଇ ଧନ୍ୟବାଦ ଥାଉ, ଏଇ ଏମିତି ସଦାବେଳ ପାଇଁକା ସେମିତି ଥାଉ। ଆଉ କ'ଣ କ'ଣ ଦେଲେ ଆପଣ ଏମିତି ଦେଲେ ଆମକୁ ଲୁଙ୍ଗି ଗାମୁଛା, ଆଉ ବୁଢ଼ୀମାନଙ୍କୁ ସବୁ ଲୁଗା, ଆଉ ଫଳ ଜିନିଷ କିଛି ଖାଇବା ପାଇଁକା ଆମକୁ ଦେଲେ। ତେଣୁ 5000 ଟଙ୍କା ଦେଇଛନ୍ତି, କ'ଣ ଭଲ ମନ୍ଦ କରିକି ଇଏ କରିକି ଖାଇବା ପାଇଁକା।
ସେବାକୁ ଜୀବନର ବ୍ରତ କରିଛନ୍ତି ଆଉ ଜୀବନର ଏକ ଅପୂରଣୀୟ ମହତ୍ କାର୍ଯ୍ୟରେ ଜୀବନକୁ ଲଗାଇଛନ୍ତି। ଅକ୍ଷୟ ଦାସ ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟ କରିବା ସହ ମାସକୁ ଯାହା ବି ଦରମା ପାଆନ୍ତି, ଘରେ ବାପା ମାଙ୍କ କଥା ବୁଝିବା ସହ ଖୋଜି ବୁଲନ୍ତି ରାଜ୍ୟର କେଉଁଠି ଅଛନ୍ତି ଅସହାୟ ବ୍ୟକ୍ତି। ଆଉ ଖବର ପାଇ ଅକ୍ଷୟ ଚାଲିଯାଆନ୍ତି ଆଉ ତାଙ୍କ ମାସର ଅଧା ଦରମା ଖର୍ଚ୍ଚ କରି ଅସହାୟଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତି। ତେବେ ଠିକ୍ ସେମିତି ଆଜି ପବିତ୍ର ମହାଳୟାରେ ଖବର ପାଇ ପହଞ୍ଚିଛନ୍ତି ପୁରୀ ଜିଲ୍ଲା ନୀଳାଚଳ ସେବା ପ୍ରତିଷ୍ଠାନର ବୃଦ୍ଧାଶ୍ରମରେ। ହାତରେ ଜରି ପ୍ୟାକେଟ୍ କରି ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ଫଳ, ବସ୍ତ୍ର ଏବଂ ଆଉ ସବୁ ଦାନ କରିଛନ୍ତି। ଆଉ କହିଛନ୍ତି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଭଳି ସେବା ଜାରି ରଖିବେ।
ଆକ୍ଚୁଆଲି ସେବା ମନୋବୃତ୍ତି ଆମର 2019ରୁ ଆମେ କାମ କରିଆସୁଛୁ, ଏଇଟା ଏବେକା ନୁହେଁ। 2019ରେ ଆମେ ଷ୍ଟାର୍ଟ କରିଛୁ କୋଭିଡ଼ ପିରିୟଡ଼ରୁ। ତ ଏଠି ଏଇ ଆମ ଫାଉଣ୍ଡେସନରେ ପାଖାପାଖି ଆମେ 200 ମେମ୍ବର ଅଛୁ, 200 ଭାଇମାନେ। ଆମ ଗ୍ରୁପ୍ର ଅଲଗା ଭାଇମାନେ ଅଛନ୍ତି, ଯଥା ଅନାଦି ଦାସ, ବିଶ୍ୱଜିତ, ପିଣ୍ଟୁ ରାଉତ, ମହେଶ ପ୍ରକାଶ କିଲାର, ଏସବୁ ଭାଇମାନେ ବଡ଼ ଭାଇମାନେ ଅଛନ୍ତି। ତ ବଡ଼ ଭାଇମାନେ ବଡ଼ ବଡ଼ ଡେଜିଗ୍ନେସନରେ କାମ କରନ୍ତି, ପୋଷ୍ଟରେ ଅଛନ୍ତି, ପଦବୀରେ ଅଛନ୍ତି, ଭଲ ଭଲ ପଦବୀରେ ଅଛନ୍ତି। ତ ସେଇ ଭାଇମାନେ ଆମେ ମନସ୍ଥ କଲୁ ଯେ ଆମେ ସୋସିଆଲ ଆକ୍ଟିଭିଟି କିଛି କାମ କରିବା, ଲୋକମାନଙ୍କର କିଛି ସେବା କରିବା। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ସେ ସେବା କାର୍ଯ୍ୟ ଜାରି ରଖିଛୁ। ତ ଆଜି କିଛି ସ୍ପେଶାଲ ରଖିଥିଲୁ କ'ଣ, ଆଶ୍ରମ ଟିକେ ଯିବୁ, ବାପା ମା' ମାନେ ଯେଉଁଠି ରହୁଛନ୍ତି ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ କିଛି ବସ୍ତ୍ରଦାନ ସହ କିଛି ଫଳ, କିଛି ଫ୍ରୁଟ୍ସ କିଛି ନେଇକି ଯିବୁ, ତାଙ୍କୁ କିଛି ଦେବୁ। ତ ସେ ଜାଗାରେ ଆସି ପହଞ୍ଚିଲୁ, ଦେଖିଲୁ, ଆଉ ଆମ ସକ୍ଷମ ଅନୁସାରେ, ଆମେ ଯେତିକି ସାମର୍ଥ୍ୟ ଅନୁସାରେ ଆମେ ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଖୁସି କରିପାରିବୁନି, ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ, ଆମ ସଂସ୍ଥା ତରଫରୁ ଆମେ ଯେତିକି ପାରିଲୁ ତାଙ୍କୁ ସହଯୋଗର କିଛି ହାତ ବଢ଼େଇଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ତାଙ୍କୁ ଆହୁରି ଥରେ ଆସିବୁ, ତାଙ୍କ କିଛି ସହଯୋଗ ତାଙ୍କୁ ଆଉଥରେ କରିବୁ ଆମେ।
ପୁରୀ ଜିଲ୍ଲା ସତ୍ୟବାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.